ମହାପୁରୁଷମାନଙ୍କ ଜୀବନର ଗୋଟିଏ ଗୋଟିଏ ଘଟଣା ବେଳେବେଳେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇଥାଏ। ଯେମିତି ସନ୍ଥ ତୁଳସୀ ଦାସଙ୍କ ଜୀବନ। ତୁଳସୀ ଦାସ କାଶୀ କ୍ଷେତ୍ରରେ ରହୁଥିବା ସମୟରେ ଦିନେ ଏକ ବିଚିତ୍ର ଘଟଣା ଘଟିଲା। ପ୍ରତିଦିନ ଶୌଚ ନିମନ୍ତେ ସେ ଜଙ୍ଗଲକୁ ଯାଉଥିଲେ ଓ ସେଠାରୁ ଫେରିବା ସମୟରେ ବଳକା ଜଳ ଗୋଟିଏ ଓସ୍ତ ବୃକ୍ଷ ମୂଳରେ ଢାଳି ଦେଉଥିଲେ। ସେହି ଓସ୍ତ ବୃକ୍ଷର ନିମ୍ନ ଭାଗରେ ଏକ ପ୍ରେତ ବାସ କରୁଥାଏ। ସେହି ଜଳପାନ କରି ସେ ତାର ତୃଷ୍ଣା ମେଣ୍ଟାଉଥିଲା। ପ୍ରେତଟି ଯେତେବେଳେ ଜାଣିଲା ଏହି ବ୍ୟକ୍ତି ଜଣେ ମହାତ୍ମା, ସେ ଆନନ୍ଦିତ ହୋଇଉଠିଲା ଏବଂ କହିଲା, "ମହାଭାଗ, ଆପଣଙ୍କର ଯାହା ଇଚ୍ଛା ତାହା ମାଗନ୍ତୁ, ମୁଁ ପୂର୍ଣ୍ଣ କରିବି।" ତୁଳସୀ ଦାସ କହିଲେ, "ମୁଁ ଭଗବାନ ରାମଙ୍କର ଦର୍ଶନ କରିବାକୁ ଚାହୁଁଛି।" ପ୍ରେତଟି କିଛି ସମୟ ଚିନ୍ତା କଲା, କହିଲା, "ରାମ କଥା ଶୁଣିବାକୁ ପ୍ରତିଦିନ ହନୁମାନ ଏକ କୁଷ୍ଠ ରୋଗୀ ବେଶରେ ଆସୁଛନ୍ତି। ସେ ତ ରାମଙ୍କର ପ୍ରଥମ ସେବକ। ସେ ସବୁଠାରୁ ଆଗ ଆସନ୍ତି ଓ ଶେଷରେ ଯାଇଥାନ୍ତି। ସମୟ ଦେଖି ତାଙ୍କୁ ପ୍ରଣାମ କରି ନିଜର ମନୋକାମନା ଜଣାନ୍ତୁ, ସେ ନିଶ୍ଚୟ ପୂର୍ଣ୍ଣ କରିବେ।" ତୁଳସୀ ଦାସ ତାହା ହିଁ କଲେ। ଚିତ୍ରକୂଟରେ ଭଗବାନଙ୍କ ଦର୍ଶନ ଲାଭ କରିବେ ବୋଲି ହନୁମାନଙ୍କ ପାଖରୁ ଶୁଣି ସେହି ସ୍ଥାନକୁ ଯାତ୍ରା କଲେ ତୁଳସୀ। ଚିତ୍ରକୂଟରେ ପହଞ୍ଚି ସେ ମନ୍ଦାକିନୀ ନଦୀରେ ସ୍ନାନ କରି ପ୍ରତ୍ୟହ ଦେବଦର୍ଶନ କରନ୍ତି। ରାମାୟଣ ପାଠ ସହ ରାମନାମ ଜପ କରନ୍ତି। ଦିନେ ସେ ନିକଟବର୍ତ୍ତୀ ଅଞ୍ଚଳକୁ ବୁଲିବାକୁ ଯାଇଥାନ୍ତି। ଅକସ୍ମାତ ପଥ ମଧ୍ୟରେ ଦେଖିଲେ ଦୁଇ ଜଣ ସୁନ୍ଦର ରାଜକୁମାର ଦୁଇଟି ଘୋଡ଼ାରେ ଚଢ଼ି ଆସୁଛନ୍ତି। ହାତରେ ତାଙ୍କର ଧନୁ ତୀର। ଶିକାର ଉଦ୍ଦେଶ୍ୟରେ ଗଲାଭଳି ତୁଳସୀଙ୍କୁ ପ୍ରତୀତ ହେଉଥାଏ। ସେମାନଙ୍କୁ ଦେଖି ତୁଳସୀ ଦାସ ଅତିଶୟ ପ୍ରୀତ ହୋଇଗଲେ। କିନ୍ତୁ ଏମାନେ କିଏ? ତୁଳସୀ ସେମାନଙ୍କୁ ଚିହ୍ନି ପାରିଲେ ନାହିଁ। ପରେ ହନୁମାନ ସେଠାକୁ ଆସି ଯେତେବେଳେ ଦୁହିଁଙ୍କର ଅସଲ ପରିଚୟ ଦେଲେ, ତୁଳସୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ହନୁମାନ ଆଶ୍ୱାସନା ଜଣାଇ କହିଲେ, "କାଲି ପ୍ରତ୍ୟୁଷରେ ନିଶ୍ଚୟ ଦର୍ଶନ ହେବ।" ସେଦିନ ଥିଲା ମୌନୀ ଅମାବାସ୍ୟା। ପ୍ରାତଃକାଳରେ ଗୋସ୍ୱାମୀ ତୁଳସୀ ଠାକୁରଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଚନ୍ଦନ ଘୋରୁଥିଲେ। ଭଗବାନ ରାମ ଓ ଲକ୍ଷ୍ମଣ ସେଠାକୁ ଆସି ତାଙ୍କୁ ତିଳକ ଲଗାଇଦେବା ପାଇଁ କହିଲେ। ହନୁମାନ ଅନ୍ତରାଳରେ ଥାଇ ଭାବିଲେ, ଏଥର ମଧ୍ୟ ତୁଳସୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଚିହ୍ନି ପାରିବେ ନାହିଁ। ଶୁଆ ରୂପ ଧରି ହନୁମାନ ଚିତ୍ରକୂଟ ପର୍ବତ ତଥା ସ୍ମରଣ କରି ଦୋହା ବୋଲିଲେ। ଦୋହା ଶୁଣି ତୁଳସୀ ଦାସଙ୍କ ଅତୃପ୍ତ ନେତ୍ରରେ ଭଗବାନ ରାମଙ୍କ ଅପୂର୍ବ ମନମୋହନ ଛବି ନାଚି ଉଠିଲା। ଆଖି ଲୁହରେ ଛଳଛଳ ହୋଇଗଲା। ଏବେ ଚନ୍ଦନ କିଏ ବା ଘଷିବ? ଭଗବାନ ପୁଣି କହିଲେ, "ବାବା, ମୋତେ ଚନ୍ଦନ ଦିଅନ୍ତୁ।" କିନ୍ତୁ ଶୁଣୁଛି କିଏ? ତୁଳସୀ ଯେ ଭାବବିହ୍ୱଳ, ଆତ୍ମହରା। ପ୍ରଭୁ ଶ୍ରୀରାମ ଆପଣା ହାତରେ ଚନ୍ଦନ ନେଇ ନିଜ ଲଲାଟ ଓ ତୁଳସୀଙ୍କ ଲଲାଟରେ ତିଳକ ଭରି ଲେପିଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ତୁଳସୀ ଦାସ ଆଖି ଖୋଲି ଦେଖନ୍ତି ତ ସମ୍ମୁଖରେ ସେହି ଅପୂର୍ବ ଶ୍ରୀକାନ୍ତିଯୁକ୍ତ ଶ୍ରୀରାମଚନ୍ଦ୍ର ନାହାନ୍ତି। ପାଣି ବିହୀନ ମାଛ ଭଳି ତୁଳସୀ ଦାସ ଯନ୍ତ୍ରଣାରେ ଛଟପଟ ହେଲେ। ମନବେଦନା ବଢ଼ିଗଲା। ସାରା ଦିନ ଏହିଭଳି ମର୍ମାନ୍ତିକ ଯନ୍ତ୍ରଣାରେ ବିତିଲା। ଦିନ ଯାଇ ରାତି ହେଲା। ହନୁମାନ ତାଙ୍କ ନିକଟକୁ ଆସି ତାଙ୍କୁ ସମସ୍ତ କଥା ବୁଝାଇଲେ। ଏହାପରେ ଆଚାର୍ଯ୍ୟ ତୁଳସୀଙ୍କ ଗ୍ଲାନି ଦୂର ହୋଇଗଲା। ଭାବର ଠାକୁର ବିହ୍ୱଳିତ ଭକ୍ତର ମନୋବେଦନା ବୁଝିଲେ। ତାଙ୍କ ନିକଟରେ ଧରାଦେଲେ। ଶେଷରେ ତାଙ୍କ ପ୍ରେମରେ ବାନ୍ଧି ହୋଇ ନିଜେ ତିଳକ ଗ୍ରହଣ କରିବା ସହ ଭକ୍ତର କପାଳରେ ତିଳକ ଲଗାଇଦେଲେ। ଏହା ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ବୈଶିଷ୍ଟ୍ୟ। ପ୍ରାଚୀନ କାଳରେ ମହର୍ଷି ଅତ୍ରି ନାମରେ ଜଣେ ମହାନ ଋଷି ଥିଲେ। ତାଙ୍କ ଧର୍ମପତ୍ନୀ ମାତା ଅନୁସୂୟା ନିଜର ତପସ୍ୟା, ସତୀତ୍ୱ ଏବଂ ଅଖଣ୍ଡ ପତିବ୍ରତା ଧର୍ମ ପାଇଁ ତ୍ରିଭୁବନରେ ବିଖ୍ୟାତ ଥିଲେ। ତାଙ୍କ ସତୀତ୍ୱର ତେଜ ଏତେ ପ୍ରବଳ ଥିଲା ଯେ ଏହାର ଗୁଣଗାନ ଦେବଲୋକରେ ମଧ୍ୟ ହେଉଥିଲା। ଦିନେ ଦେବର୍ଷି ନାରଦ ତ୍ରିଲୋକ ଭ୍ରମଣ କରୁ କରୁ ବୈକୁଣ୍ଠ, କୈଳାସ ଏବଂ ବ୍ରହ୍ମଲୋକରେ ପହଞ୍ଚିଲେ। ସେଠାରେ ସେ ମାତା ଲକ୍ଷ୍ମୀ, ମାତା ପାର୍ବତୀ ଏବଂ ମାତା ସରସ୍ୱତୀଙ୍କ ଆଗରେ ଅନୁସୂୟାଙ୍କ ସତୀତ୍ୱର ଭୁରି ଭୁରି ପ୍ରଶଂସା କଲେ। ଏହା ଶୁଣି ତିନି ଦେବୀଙ୍କ ମନରେ ଟିକିଏ ଈର୍ଷା ଜାତ ହେଲା। ସେମାନେ ଭାବିଲେ ଯେ ସାଧାରଣ ମର୍ତ୍ତ୍ୟଲୋକର ଜଣେ ନାରୀ କିପରି ତ୍ରିଦେବୀଙ୍କ ଠାରୁ ମଧ୍ୟ ଅଧିକ ପତିବ୍ରତା ହୋଇପାରିବେ।
ତେଣୁ ସେମାନେ ନିଜ ନିଜ ସ୍ୱାମୀ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ମାତା ଅନୁସୂୟାଙ୍କ ପରୀକ୍ଷା ନେବା ପାଇଁ ଅନୁରୋଧ କଲେ। ପତ୍ନୀମାନଙ୍କ ଜିଦ୍ ଆଗରେ ହାର ମାନି ସ୍ୱୟଂ ତ୍ରିଦେବ ପୃଥିବୀ ପୃଷ୍ଠକୁ ଆସିଲେ। ସେହି ସମୟରେ ମହର୍ଷି ଅତ୍ରି ଆଶ୍ରମରେ ନଥିଲେ। ତ୍ରିଦେବ ତିନି ଜଣ ସାଧୁ ବା ବ୍ରାହ୍ମଣଙ୍କ ଛଦ୍ମବେଶରେ ଆସି ଆଶ୍ରମ ଦ୍ୱାରରେ ଭିକ୍ଷାಂ ଦେହି ବୋଲି ଡାକ ଦେଲେ। ଅତିଥିମାନଙ୍କୁ ଦେଖି ମାତା ଅନୁସୂୟା ଶ୍ରଦ୍ଧାର ସହ ଭୋଜନ ଧରି ବାହାରକୁ ଆସିଲେ। କିନ୍ତୁ ଛଦ୍ମବେଶୀ ତ୍ରିଦେବ ଏକ କଠିନ ସର୍ତ୍ତ ରଖିଲେ। ସେମାନେ କହିଲେ, ହେ ଦେବୀ, ଆମେ ତୁମ ହାତରୁ ଖାଦ୍ୟ ଗ୍ରହଣ କରିବୁ, କିନ୍ତୁ ଆମର ଏକ ସର୍ତ୍ତ ଅଛି। ତୁମକୁ ବିବସ୍ତ୍ର ହୋଇ ଆମକୁ ଭୋଜନ ପରିବେଷଣ କରିବାକୁ ପଡ଼ିବ, ନଚେତ୍ ଆମେ ଭୋକିଲା ଫେରିଯିବୁ। ଏପରି ଅଦ୍ଭୁତ ସର୍ତ୍ତ ଶୁଣି ମାତା ଅନସୂୟା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଅତିଥିଙ୍କୁ ଖାଲି ହାତରେ ଫେରାଇ ଦେଲେ ପାପ ଲାଗିବ ଏବଂ ସର୍ତ୍ତ ନ ମାନିଲେ ସତୀତ୍ୱ ମଧ୍ୟ ନଷ୍ଟ ହେବ। କିନ୍ତୁ ନିଜର ସତୀତ୍ୱ ଏବଂ ତପବଳ ସାହାଯ୍ୟରେ ସେ ଅନ୍ତର୍ଧ୍ୟାନ ହୋଇ ଜାଣିପାରିଲେ ଯେ ଏମାନେ ସାଧାରଣ ସାଧୁ ନୁହନ୍ତି, ବରଂ ସ୍ୱୟଂ ସୃଷ୍ଟିର କର୍ତ୍ତା। ତାପରେ ସେ ନିଜ ସ୍ୱାମୀ ମହର୍ଷି ଅତ୍ରିଙ୍କୁ ମନେ ମନେ ସ୍ମରଣ କରି ଏକ କମଣ୍ଡଳରୁ ପବିତ୍ର ଜଳ ଆଣି ସେହି ତିନି ସାଧୁଙ୍କ ଉପରେ ଛିଞ୍ଚିଦେଲେ। ଜଳ ପଡ଼ିବା କ୍ଷଣି ତ୍ରିଦେବଙ୍କର ବଡ଼ ରୂପ ଅନ୍ତର୍ଧ୍ୟାନ ହୋଇଗଲା ଏବଂ ସେମାନେ 6 ମାସର ଛୋଟ ନିଷ୍ପାପ ଶିଶୁରେ ପରିଣତ ହୋଇଗଲେ। ଏବେ ସେହି ତିନି ଶିଶୁ କ୍ଷୁଧାରେ କାନ୍ଦିବାକୁ ଲାଗିଲେ। ଶିଶୁମାନଙ୍କୁ ଦେଖି ମାତା ଅନସୂୟାଙ୍କ ହୃଦୟରେ ଅସୀମ ମାତୃ ମମତା ଉଛୁଳି ପଡ଼ିଲା। ସେ ସର୍ତ୍ତ ଅନୁଯାୟୀ ସେମାନଙ୍କୁ ସ୍ତନ୍ୟପାନ କରାଇଲେ, କାରଣ ଜଣେ ମା ପାଇଁ ଶିଶୁ ସାମ୍ନାରେ କୌଣସି ଲଜ୍ଜା ନଥାଏ। ତାଙ୍କର ସତୀତ୍ୱ ମଧ୍ୟ ଅକ୍ଷୁଣ୍ଣ ରହିଲା। ସେ ସେମାନଙ୍କୁ ଗୋଟିଏ ପାଳନାରେ ଶୁଆଇ ଅତି ସ୍ନେହରେ ଲାଳନ ପାଳନ କରିବାକୁ ଲାଗିଲେ। ସୃଷ୍ଟିର ନିୟନ୍ତା ଏବେ ମାତାଙ୍କ ଆଶ୍ରମରେ ଖେଳୁଥିଲେ। ଦୀର୍ଘ ମାସ ବିତିଗଲା, କିନ୍ତୁ ସ୍ୱାମୀମାନେ ନ ଫେରିବାରୁ ସ୍ୱର୍ଗରେ ତିନି ଦେବୀ ବ୍ୟାକୁଳ ହୋଇ ଉଠିଲେ। ସମସ୍ତ ବୃତ୍ତାନ୍ତ ଜାଣିବା ପରେ ସେମାନେ ନିଜର ଅହଙ୍କାର ତ୍ୟାଗ କରି ମାତା ଅନସୂୟାଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ କ୍ଷମା ପ୍ରାର୍ଥନା କଲେ। ସେମାନେ କାନ୍ଦି କାନ୍ଦି କହିଲେ, ମାତା, ଆମକୁ କ୍ଷମା କରିଦିଅନ୍ତୁ ଏବଂ ଆମ ସ୍ୱାମୀମାନଙ୍କୁ ସେମାନଙ୍କର ପ୍ରକୃତ ରୂପ ଫେରାଇ ଦିଅନ୍ତୁ। ମାତା ଅନସୂୟା କରୁଣାବତାରୀ ଥିଲେ। ସେ ପୁନର୍ବାର କମଣ୍ଡଳରୁ ଜଳ ଛିଞ୍ଚି ତ୍ରିଦେବଙ୍କୁ ପୂର୍ବ ରୂପ ପ୍ରଦାନ କଲେ। ବ୍ରଜର ସନ୍ଧ୍ୟା ସମୟ। ଯମୁନା ତଟରେ ଚାନ୍ଦିନୀ ଓହ୍ଲାଉଥିଲା। ବୃକ୍ଷ ରାଜିରୁ କୋଇଲିର ତାନ ଭାସି ଆସୁଥିଲା ଏବଂ ପବନ ବି ଯେପରି ସ୍ଥିର ହୋଇଯାଇଥିଲା। ଶ୍ୱେତ ଶିଳା ଉପରେ ବସିଥିଲେ ଶ୍ରୀ ରାଧାରାଣୀ। ନୟନରେ ଲାଜ, ଅଧରରେ ନୀରବ ହସ, ଆଉ ତାଙ୍କ ଚରଣରେ ନତ ମସ୍ତକ ଥିଲେ ସ୍ୱୟଂ ଶ୍ରୀକୃଷ୍ଣ। କୃଷ୍ଣ କୋମଳ ହାତରେ ରାଧାଙ୍କ ଚରଣ ଦବାଇବା ଆରମ୍ଭ କଲେ। ତାହା କୌଣସି ସେବା ନଥିଲା, ତାହା ଥିଲା ପ୍ରେମର ଘୋଷଣା। ରାଧା ସଙ୍କୋଚର ସହ କହିଲେ, ଶ୍ୟାମ, ଏ କ'ଣ କରୁଛ? ତୁମେ ତ ଜଗତର ନାଥ। କୃଷ୍ଣ ମୃଦୁ ହସିଲେ। ନୟନରେ ସେହି ବାଳକ ସୁଲଭ ଭାବ, ସେହି ରସିକତା। କହିଲେ, ଯେଉଁଠି ପ୍ରେମ ଅଛି, ସେଠାରେ ନା କେହି ନାଥ ଥାଏ, ନା କେହି ସ୍ୱାମୀ। ସେଠାରେ କେବଳ ସମର୍ପଣ ଥାଏ। ସେହି ଚରଣରୁ ଯେପରି ରସର ଧାରା ବହିଗଲା। ସେହି ରସ ବ୍ରଜର ଲତାବନରେ ଖେଳିଗଲା, ଗୋପୀମାନଙ୍କ ହୃଦୟରେ ଓହ୍ଲାଇଗଲା ଏବଂ ସ୍ୱୟଂ କୃଷ୍ଣଙ୍କ ହୃଦୟକୁ ମଧ୍ୟ ଭିଜାଇ ଦେଲା। ରାଧାଙ୍କ ଚରଣର ଧୂଳି ଉଡ଼ିଯାଇ କୃଷ୍ଣଙ୍କ ମସ୍ତକରେ ପଡ଼ିଲା। ସେହି ମୁହୂର୍ତ୍ତରେ ବ୍ରହ୍ମ ବୁଝିଗଲେ ଯେ ପ୍ରେମରେ ଭଗବାନ ମଧ୍ୟ ଭକ୍ତ ପାଲଟି ଯାଆନ୍ତି। ରାଧା ପ୍ରେମରେ କୃଷ୍ଣଙ୍କ ହାତ ଧରିନେଲେ। ନୟନରୁ ଗୋଟିଏ ମୁହୂର୍ତ୍ତର ଅଭିମାନ ଝଲସି ଉଠିଲା। ରାଧା ପ୍ରେମରେ କୃଷ୍ଣଙ୍କ ହାତ ଧରିନେଲେ। ନୟନରୁ ଗୋଟିଏ ମୁହୂର୍ତ୍ତର ଅଭିମାନ ଝଲସି ଉଠିଲା ଏବଂ ସେ ସେହି ଅଭିମାନରେ 100 ଜନ୍ମର ରସ ସମାହିତ ହୋଇଗଲା। ଯିଏ ସେହି ଲୀଳାକୁ ବୁଝିଗଲା, ତା ପାଇଁ ଆଉ ଈଶ୍ୱର ଦୂରରେ ନାହାନ୍ତି। କାରଣ ବ୍ରଜରେ ଶିଖାଯାଇଥିବା ସତ୍ୟ ଏହା ହିଁ ଅଟେ, ଯେଉଁଠି ପ୍ରେମ ପୂର୍ଣ୍ଣ ହୋଇଯାଏ, ସେଠାରେ ଭଗବାନ ଚରଣରେ ବସିଯାଆନ୍ତି। ଜୟ ରାଧା କୃଷ୍ଣ।